ବର୍ତ୍ତମାନକୁ ୟୁଥମାନଙ୍କୁ ସଚେତନ ହେବା ଦରକାର। ସେମାନେ ତାଙ୍କ କ୍ୟାରିୟରକୁ ପ୍ରଥମେ ପ୍ରାୟୋରିଟି ଦେବା ଦରକାର। ଯେଉଁମାନଙ୍କୁ ଆମେ ଆଜିକା ଡେଟ୍ରେ ଆମେ ଡିସ୍କସ୍ କରିବା କି ମସ୍ତିଷ୍କ ବିକୃତି ହେଉଛି, ଯେଉଁମାନେ ଝିଅମାନଙ୍କ ଚକ୍କରରେ ପଡ଼ିକି ନିଜ କ୍ୟାରିୟରକୁ ବର୍ବାଦ କରୁଛନ୍ତି କି କୌଣସି ଏମିତିଆ ଜାଗାକୁ ଯାଉଛନ୍ତି ଯେଉଁଥିରେ କି ନିଜର ଇମେଜ୍ ସ୍ପଏଲ୍ ହେବା ସହିତ ନିଜ ଫ୍ୟାମିଲିର ଇମେଜ୍ ବି ସ୍ପଏଲ୍ କରୁଛନ୍ତି, ସେଇ ଜାଗାକୁ ପୁଅମାନେ କେମିତି ଯିବା ବନ୍ଦ କରିବେ, ସେଇଟା ଉପରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ତ ହେଉଛି ତୁମେ ଯଦି କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦେବ, ନିଜ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଦେବ, ନିଜର ଗୋଲ୍ ସେଟଅପ୍ କରିବ, ନିଜର ଡେଡ଼ଲାଇନ୍ ଗୋଟେ ଫିକ୍ସ କରିବ, ତାହେଲେ ଏସବୁ ନୌବତ ଆସିବା ପୂର୍ବରୁ ଏସବୁ ଆସିବନି। ତାପରେ ବହୁତ ପୁଅମାନେ କ'ଣ କରୁଛନ୍ତି ନା, ଗୋଟେ ଝିଅ ପଢ଼ା ଟାଇମ୍ରେ, କ୍ୟାରିୟର ବନେଇବା ଟାଇମ୍ରେ, ଏବେ ଦେଖନ୍ତୁ ବହୁତ ପୁଅମାନେ ସୁଇସାଇଡ଼୍ କରିଦେଉଛନ୍ତି। କାଲିକା ଘଟଣାରେ ମୁଁ ନ୍ୟୁଜ୍ ଦେଖୁଥିଲି, ସେ ଝିଅକୁ ଭଲ ପାଉଥିଲା, ତାପରେ ସେ ଝିଅ ତାକୁ କ'ଣ ଅଲଗା ପୁଅ ସହିତ କୁଆଡ଼େ ପଳେଇଲା ପରେ ଇଏ ସୁଇସାଇଡ଼୍ କରିଦେଇଛନ୍ତି। ତେଣୁ ମୋ ଏଇ କହିବା ଅନୁସାରେ ଝିଅମାନେ କ'ଣ ଦୁନିଆର ଅଭାବ ନା ପୁଅମାନେ ଦୁନିଆର ଅଭାବ? ତେଣୁ ମୋ କହିବା ଅନୁସାରେ ତୁମକୁ ଯିଏ ତୁମ ଲାୟକ ନୁହଁ, ଭଗବାନ ତାକୁ ତୁମ ଲାଇଫ୍ରେ ରଖିବେନି। ଭଗବାନ ସବୁବେଳେ ଗୋଟେ ଜିନିଷ କରନ୍ତି କି ତୁମକୁ କିଛି ଶିକ୍ଷା ଦେବା ପାଇଁ ଏଇସବୁ ଜିନିଷ କରିଥାନ୍ତି କି ତୁମେ ଶିଖିବ, ନିଜ ଭୁଲରୁ କିଛି ଶିଖିବ। ତା ମାନେ ନୁହଁ କି ଗୋଟେ ଝିଅ ତୁମକୁ ଛାଡ଼ିଦେଲା ବୋଲି ତୁମେ ତୁମ ଲାଇଫ୍ଟାକୁ ଶେଷ କରିକି, ଏଣ୍ଡ କରିକି ସୁସାଇଡ଼୍ କରିଦେବ। ତା ବଦଳରେ ତୁମେ ଭାବୁନ କି ତୁମ ବାପା ମାଆଙ୍କର କ'ଣ ହେବ, ନିଜ ଫ୍ୟାମିଲି ରିଲେଟିଭ୍ସର କ'ଣ ହେବ, ସେସବୁ ଜିନିଷ ଭାବୁନ। ତାପରେ ଲାଇଫ୍ଟା କେତେ ପ୍ରିସିୟସ୍, ସେଇଟା ବର୍ତ୍ତମାନ ୟୁଥମାନଙ୍କୁ ବୁଝିବାର ଅଛି କି ଲାଇଫ୍ is so ପ୍ରିସିୟସ୍, କାରଣ ୱାନ୍ ଟାଇମ୍ ଆପଣଙ୍କୁ ଲାଇଫ୍ରେ ଗୋଟେ ମାନେ ଏଇ ଜୀବନଟା ମିଳିଛି, ତାର କେମିତି ପ୍ରପର୍ ୟୁଟିଲାଇଜ୍ କରିବ, କେମିତି ତୁମେ କ୍ୟାରିୟର ବନେଇବ, କେମିତି ତୁମ ନିଜର ଓନ୍ ଆଇଡେଣ୍ଟିଫିକେସନ୍ ବନେଇବ, କେମିତି ତୁମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବ, ନିଜ ବାପା ମାଆଙ୍କୁ କେମିତି ସେତିକି ଖୁସି ଦେବ। କାରଣ ଯେଉଁ ବାପା ମା ତୁମ ପାଇଁ ଏତେ ସାରା ଜିନିଷ କରିଛନ୍ତି, ତୁମ ମା ତୁମକୁ 9 ମାସ ପେଟରେ ରଖିକି ସେଇ ଯନ୍ତ୍ରଣାରେ ରହିକି ସିଏ ତ ସୁସାଇଡ଼୍ କରିଦେଇ ନଥିଲେ ନା। ସେ ଯେଉଁ କଷ୍ଟ, ସବୁଠାରୁ ବେଶୀ କଷ୍ଟ ହେଉଛି ଗୋଟେ ଛୁଆ ଜନ୍ମ କରିବା, 206 ଖଣ୍ଡ ହାଡ଼ ଭାଙ୍ଗି ସେତେବେଳେ ଗୋଟେ ଛୁଆଟେ ଜନ୍ମ ହେବା ବେଳକୁ। ତେଣୁ ସେ ଟାଇମ୍ରେ ତ ତୁମ ମା ମାନେ ସୁସାଇଡ଼୍ କରିନାହାନ୍ତି, ତାଠାରୁ କ'ଣ କଷ୍ଟ ତୁମେମାନେ ବେଶୀ ପାଇଛ? ସେଇଟା ନୁହଁ ନା। ତେଣୁ ଯେଉଁ ପୁଅ ଯେଉଁ ଝିଅ ଆଜିକା ଟାଇମ୍ରେ କହୁଛନ୍ତି କି ଆମେ ମାନେ ଲଭ୍ରେ ଫେଲିଓର ହେଇଯାଇଛୁ ଆଉ ସେଥିପାଇଁ ସୁସାଇଡ଼୍ କରୁଛୁ, ସୁସାଇଡ଼୍ ନୋଟ୍ ଲେଖିଦେଉଛନ୍ତି, ତୁମମାନଙ୍କୁ ଧିକ୍। ତୁମ ଲାଇଫ୍ ତୁମେ ଯେଉଁ ବନେଇଛ ଆଜିକା ଟାଇମ୍ରେ, ତୁମ ବାପା ମାଆଙ୍କ କଥା ତୁମେ ଭାବୁନ, ତୁମେ ସୁସାଇଡ଼୍ କରୁଛ, ତୁମମାନଙ୍କୁ ଧିକ୍। ତୁମେ ମାନେ କ'ଣ ଆଉ କହିବି? ବର୍ତ୍ତମାନ ତୁମମାନଙ୍କର ଏଇ ଯେଉଁ ମସ୍ତିଷ୍କ ବିକୃତି ହେଉଛି, ଏସବୁ ମୋବାଇଲ, ଏସବୁ ସୋସିଆଲ ମିଡ଼ିଆ, ଏସବୁ ଜିନିଷ ପାଇଁ ହିଁ ହେଉଛି ଅଧିକ କି ଝିଅମାନଙ୍କ ସହିତ ତୁମେ ସେଇ ଟାଇମ୍ରେ ତୁମେ ନିଜ କ୍ୟାରିୟରରେ ଦିଅ, ସେଇ ଟାଇମ୍ରେ ନିଜ ଘର କାମ କର, ରୋଷେଇବାସ, ଘର ଝାଡ଼ୁ, ଏସବୁ ଜିନିଷ କର, ବାପା ମାଆଙ୍କୁ ହେଲ୍ପ କର। ତୁମ ବାପା ମାଆଙ୍କୁ କେତେଥର ତୁମେ ବୁଲିବାକୁ ନେଇକି ଯାଉଛ ହୋଟେଲରେ ଖାଇବା ପାଇଁ? ତୁମ ବାପା ମାଆମାନଙ୍କ ପାଇଁ ତୁମେ କେତେଟା ଜିନିଷ ଗିଫ୍ଟ ଆଣିକି ଦେଇଛ? ନିଜ ଗର୍ଲଫ୍ରେଣ୍ଡ କି ନିଜ ବୟଫ୍ରେଣ୍ଡ ପାଇଁ ଏତେ ସାରା ଟାଇମ୍ ଦେଉଛ, କେବେ ତୁମେ ନିଜ ବାପା ମାଆ ପାଇଁ ଦେଇଛ? ନାଇଁ, ସେଇଟା ଦେବନି। ତେଣୁକରି ଏଇଆ ହିଁ କହିବି କି ବର୍ତ୍ତମାନ ୟୁଥମାନଙ୍କୁ କ୍ୟାରିୟର ଫୋକସ୍ ହେବା ଦରକାର, ସୋ that କି ଏସବୁ ଇସ୍ୟୁଜ୍ ଆସିବନି ଆଗକୁ।